ବର୍ଷା ଅନୁଭବ ଛାଡ଼ପତ୍ର, ମଦ ପିଇ ପିଟୁଥିଲେ ଅନୁଭବ ବର୍ଷାଙ୍କୁ, ଭାଙ୍ଗିଗଲା ପ୍ରେମ ସମ୍ପର୍କ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ କମେଣ୍ଟ ବକ୍ସରେ ନିଜ ମତାମତ ଦିଅନ୍ତୁ। ପୁଣି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ଶକ୍ତ ଅଭିଯୋଗ ଏବଂ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅନୁଭବ ଜଣେ ଭଲ ବ୍ୟକ୍ତି ଥିଲେ, କିନ୍ତୁ ଧୀରେ ଧୀରେ ଗର୍ବ ଅହଙ୍କାରରେ ଆସି ସେ ରାବଣ ହୋଇଯାଇଛନ୍ତି। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ଜଣେ ମଦୁଆ ଅଟନ୍ତି। ସେ ଅନେକ ଥର ପିଟିଛନ୍ତି ଏବଂ ଘରୁ ଧକ୍କା ଦେଇ ବାହାର କରିଦେଇଥିବା କଥା ସୂତ୍ରରୁ ଜଣାପଡ଼ିଛି। କୋର୍ଟ ଆଗରେ ନ୍ୟାୟ ମାଗିଲେ ବର୍ଷା ପ୍ରିୟଦର୍ଶିନୀ, ଭାଙ୍ଗିଯିବ କି ବର୍ଷା ଅନୁଭବ ପ୍ରେମ ସମ୍ପର୍କ? ଏବେ ଏହି ଖବର ଚର୍ଚ୍ଚା ଜୋର ଧରିଛି। ଖବର ଏହା ମିଳୁଛି ଯେ ଅନୁଭବଙ୍କ ଦ୍ୱାରା ନିର୍ଯାତିତ ହୋଇ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ତଥା ଅଭିନେତା ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ମାନ୍ୟବର SDJM Cuttack ସଦର ଅଦାଲତ ସମ୍ମୁଖରେ ଅଭିନେତା ଅନୁଭବଙ୍କ ଠାରୁ କ୍ଷତିପୂରଣ ଦାବି କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଏହି ଅଭିଯୋଗଟି ଆଉ କାହା ବିରୋଧରେ ନୁହେଁ, ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କରିଛନ୍ତି। ଏଥିରେ ସେ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ଅନୁଭବ ମଦ ପିଇ ବର୍ଷାଙ୍କୁ ପିଟୁଥିଲେ। ସେ ଜଣେ ଘୋଡ଼ା ମଦୁଆ ଏବଂ ଡାଇବେଟିସ୍ ରୋଗୀ ଅଟନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ବର୍ଷାଙ୍କ ଉପସ୍ଥିତିରେ ଅନୁଭବ ନିଜ ବେଡରୁମ୍ରେ ସାଙ୍ଗମାନଙ୍କୁ ଡାକି ମଦ୍ୟପାନ କରନ୍ତି। ତାଙ୍କର ଅନ୍ୟ ବହୁତ ଝିଅ ଏବଂ ହିରୋଇନଙ୍କ ସହ ସମ୍ପର୍କ ରହିଛି। ବର୍ଷା ଏହା ମଧ୍ୟ କହିଛନ୍ତି ଯେ ଅନୁଭବ ତାଙ୍କୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି। ବର୍ଷାଙ୍କୁ ଅନେକ ଥର ମଦ ପିଇ ପିଟିଛନ୍ତି। ସେ ଏହାର ବିରୋଧ କରିବାକୁ ତାଙ୍କୁ ଧକ୍କା ମାରି ଅନେକ ଥର ଘରୁ ବାହାର କରିଦେଇଛନ୍ତି ଅନୁଭବ ମହାନ୍ତି। ବର୍ଷା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସିନେମା ଜଗତର ଅନେକ ଝିଅଙ୍କ ସହ ଅନୁଭବଙ୍କର ସମ୍ପର୍କ ରହିଛି। ବର୍ଷା ଅନୁଭବଙ୍କ ନିକଟରୁ ଭରଣ ପୋଷଣ ନିମନ୍ତେ ମାସିକ 50,000 ଟଙ୍କା, ଘର ଭଡ଼ା ପାଇଁ 20,000 ଟଙ୍କା, କ୍ଷତିପୂରଣ ପାଇଁ 13 କୋଟି ଟଙ୍କା ଏବଂ ବିବାହ ପାଇଁ ରୋଜଗାର ହରାଇଥିବାରୁ 2 କୋଟି ଟଙ୍କା କ୍ଷତିପୂରଣ ମାଗିଛନ୍ତି। ଅଭିଯୋଗଟି ମାନ୍ୟବର ଅଦାଲତ ପ୍ରୋଟେକ୍ସନ୍ ଅଫିସରଙ୍କ ନିକଟକୁ ପଠାଯାଇଛି। ବର୍ଷା ଏବଂ ନିଜ ମା ଦୀପା ସାହୁ ଏବଂ ଭଉଣୀଙ୍କ ସହ ମାଆଙ୍କ ଘରେ ରହୁଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।